ଖାଇବା ସମୟରେ ସ୍ୱାମୀ ଏବଂ ସ୍ତ୍ରୀ ଯଦି ପାଖାପାଖି ବସିକି ଖାଆନ୍ତି, ସବୁବେଳେ ଯେତେବେଳେ ଖାଇବେ ସ୍ୱାମୀ ସ୍ତ୍ରୀ, ବିଶେଷ ଭାବରେ ରାତ୍ରି ସମୟଟା ଯଦି ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇକି ଖାଆନ୍ତି, ମାନେ ଗୋଟେ ଥାଳିରେ କଥା ମୁଁ କହୁନି, ପାଖାପାଖି ବସିକି ଯଦି ଖାଆନ୍ତି, ତାହେଲେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ସବୁଦିନ ଅତୁଟ ରହେ। କିନ୍ତୁ ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇକି ରାତିରେ ପିତା କିମ୍ବା ଆମିଷ ସାଙ୍ଗ ହେଇକି କେବେ ଖାଇବେନି, ଅଲଗା ଅଲଗା ଖାଇବେ। ପାଳନ କଲେ ମଙ୍ଗଳ।